ଭୁବନେଶ୍ୱର ଏୟାରପୋର୍ଟ ଟ୍ରାଫିକ ନିକଟରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣାରେ ତନାଘନା। ଅଭିଯୁକ୍ତଙ୍କୁ ହାତକଡ଼ି ପିନ୍ଧାଇଲା ଏୟାରପୋର୍ଟ ଥାନା ପୋଲିସ। ଫରେଷ୍ଟ ପାର୍କ ଏବଂ କେଦାରପଲ୍ଲୀ ବସ୍ତିର ଯୁବକଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଘଟଣାରେ ସମ୍ପୃକ୍ତ ଥିବା 5ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଥାନାରେ ବିଭିନ୍ନ ମାମଲା ରହିଛି। ଅନ୍ୟମାନଙ୍କ ଅପରାଧର ତାଲିକା ବି ଏବେ କମିଶନରେଟ୍ ପୋଲିସ ଖୋଜୁଛି। ଗତକାଲି ରାତିରେ ମଦନ ମହାରଣା ଓରଫ ଶିବାକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ଶିବାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଆକ୍ରମଣର ଶିକାର ହୋଇଥିବା ଶିବା ନାଁରେ ପୂର୍ବରୁ 17ରୁ ଅଧିକ ଅପରାଧିକ ମାମଲା ରହିଛି। ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଅଛନ୍ତି। ମାନସ, ଏ ଘଟଣାରେ ପୁଲିସ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଧରିଛି। କ'ଣ ଏ ପୁରା ଘଟଣା ଏବଂ କାହିଁକି ଜଣେ ଯୁବକଙ୍କୁ, ଶିବାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଅଭିଯୁକ୍ତମାନେ?
ଦେଖନ୍ତୁ, ଗତକାଲି ରାତି ପ୍ରାୟ 10ଟା ବେଳ ସମୟ, ଯେତେବେଳେ କି ଏୟାରପୋର୍ଟ ଟ୍ରାଫିକ ନିକଟରେ ହଠାତ୍ ପୋଲିସ ଖବର ପାଇଥିଲା ଯେ 30ରୁ ଅଧିକ ଦୁର୍ବୃତ୍ତ ଶିବା ନାମକ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏବଂ ପୋଲିସ ଯେତେବେଳେ ଘଟଣାର ତଦନ୍ତ କରିଥିଲା, ଜଣାପଡ଼ିଥିଲା ଯେ ଶିବା ବି ଜଣେ ପେସାଦାର କ୍ରିମିନାଲ, ତା ନାଁରେ ମଧ୍ୟ 17ରୁ ଉର୍ଦ୍ଧ୍ୱ ମାମଲା ରହିଛି। କିନ୍ତୁ ଏ ଘଟଣାର କେନ୍ଦ୍ରୀଭୂତ ହୋଇଥିଲା ଯେତେବେଳେ ଏୟାରପୋର୍ଟ ଛକ ନିକଟରେ ପ୍ରଦୀପ ସିଂ ନାମକ ଜଣେ ଲୋକଙ୍କର ଗୋଟିଏ ଜମି ରହିଛି, ଯେଉଁ ଜମି ପୋଜିସନକୁ କେନ୍ଦ୍ର କରି ପୂର୍ବରୁ ବିବାଦ ଥିଲା, ପୂର୍ବ ଶତ୍ରୁତା ଥିଲା ଏବଂ ଶିବା କିଛି ଦିନ ତଳେ ସେ ଜମିକୁ ପୋଜିସନ ନେବାକୁ ଚେଷ୍ଟା କରୁଥିଲା। କାଲି ମଧ୍ୟ ଯେତେବେଳେ ସେ ଜମି ପାଖକୁ ଯିବା ସମୟରେ ଦୁଇଟି ଖଣ୍ଡା ଧରି ଶିବା ଏବଂ ତାର ଜଣେ ସହଯୋଗୀ ରାକା ସେଠି ପହଞ୍ଚିଥିଲେ। କିନ୍ତୁ ସେ ଅପରପକ୍ଷ ଯେତେବେଳେ ଜାଣିବାକୁ ପାଇଥିଲା ଯେ ଶିବା ଆଉ ରାକା ସେଠିକି ଆସୁଛନ୍ତି, ସେମାନେ ମଧ୍ୟ 20ରୁ ଉର୍ଦ୍ଧ୍ୱ, ପାଖାପାଖି 30 ଜଣ ଖଣ୍ଡେ ସେଠାରେ ଏକତ୍ରିତ ହୋଇକି ଥିଲେ। ଏବଂ ଶିବା ଯେତେବେଳେ ସେଠି ପହଞ୍ଚିଥିଲା, କୌଣସି ପ୍ରକାର ଗାଳିଗୁଲଜ କରିବାକୁ ଆରମ୍ଭ କରିଥିଲା, ସେଠାରେ ଦୋକାନୀଙ୍କୁ ମାରଣାନ୍ତକ ଆକ୍ରମଣ କରିବାକୁ ଉଦ୍ୟତ ହୋଇଥିଲା। ଠିକ୍ ସେତିକି ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଯେଉଁ ଯୁବକମାନେ ସେଠି ଥିଲେ, ସେମାନେ ଆକ୍ରମଣ କରିଥିଲେ ଏବଂ ଏ ଘଟଣାରେ ଲହୁଲୁହାଣ ହୋଇକି ଶିବା ପ୍ରଥମ କ୍ୟାପିଟାଲ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ହୋଇଥିଲା। ପରିବାର ଅଭିଯୋଗ ଆଣିଥିଲା ଯେ ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ହୋଇଛି। କିନ୍ତୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଯେତେବେଳେ ଏୟାରପୋର୍ଟ ଥାନା କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା ଯେ ପୁରା ଘଟଣା କେନ୍ଦ୍ରୀଭୂତ ହୋଇଛି ଯେ ଜମିକୁ କବ୍ଜାକୁ ନେବାକୁ, ଅକ୍ତିଆରକୁ ନେବା ପାଇଁ। ତେଣୁ ଦି ଗୋଷ୍ଠୀ ଲାଗିଥିଲେ କିଏ ସେ ଜମିକୁ କବ୍ଜାକୁ ନେବ। ଯେତେବେଳେ ମାଲିକ ଜମିର ପହଞ୍ଚିଥିଲେ, ତାଙ୍କୁ ଆକ୍ରମଣ ମଧ୍ୟ କରାଯାଇଛି ଏବଂ ଏଥିରେ ଯେଉଁମାନେ ସହଯୋଗ କରିଥିଲେ, ଯେଉଁମାନେ ସେଠାରେ ଥିଲେ, ପାଖାପାଖି 30 ଯୁବକ, ସେମାନଙ୍କ ମଧ୍ୟରୁ 5ରୁ ଉର୍ଦ୍ଧ୍ୱଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ପଚରାଉଚରା କରାଯାଉଛି। ଗିରଫର ସଂଖ୍ୟା ଆହୁରି ବଢ଼ିପାରେ। ପୂର୍ବରୁ ମଧ୍ୟ ଦେଖିଥିବେ ଯେ ସିଆରପି ଛକ ନିକଟରେ ଗୋଟିଏ ଜମି ପଜେସନ କେସ୍କୁ ନେଇ କିଭଳି ଭାବରେ ତୁମୁଳ କାଣ୍ଡ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ 2 ମାସ ପର୍ଯ୍ୟନ୍ତ ସେଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ, 20ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ଏହାପରେ ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଏୟାରପୋର୍ଟ ଛକ ନିକଟରେ ଗୋଟିଏ ଦାମୀ ଜମି, ଯେଉଁ ଦାମୀ ମୂଲ୍ୟ କି ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁ ଜମିର ହେବ, ସେଇ ଜମିକୁ କେନ୍ଦ୍ର କରି ଏଭଳି ଗୋଟିଏ ଘଟଣା ଘଟିଛି ଏବଂ ପୋଲିସ ତଦନ୍ତ ଚଳାଇଛି। ଯେଉଁମାନେ ବି ଏଥିରେ ଅଛନ୍ତି, ଶୁଣାଯାଉଛି ଯେ କିଛି ଫାଳିକିଆ ବସ୍ତିର ଯୁବକ ଅଛନ୍ତି, ସୁନ୍ଦରପଦା ଅଞ୍ଚଳର ଯୁବକ ଅଛନ୍ତି, ଷ୍ଟେସନ ବଜାର ନିକଟରେ ଯେଉଁ ବସ୍ତି ଅଛି ସେଠାରେ କିଛି ଯୁବକ ସାମିଲ ଅଛନ୍ତି। ତେଣୁ ଏମାନେ ପ୍ରକୃତ କିଏ, ଏମାନଙ୍କ ନେଟୱାର୍କର ମାଷ୍ଟର ମାଇଣ୍ଡ କିଏ, ଜମି ପଜେସନ କରାଇବାକୁ ଏମାନଙ୍କୁ କିଏ ଟଙ୍କା ଦେଉଥିଲା, ଏମାନଙ୍କୁ କିଏ ସୁରକ୍ଷା ଦେଉଥିଲା, ତାକୁ ନେଇକି ଯେତେବେଳେ ପୋଲିସ ତଦନ୍ତ କରୁଛି। କିନ୍ତୁ ବଡ଼ କଥା ହେଉଛି, ଘଟଣା ଘଟିବାର 12 ଘଣ୍ଟା ଭିତରେ ଯେଉଁମାନେ ବି ଅଭିଯୁକ୍ତ ଥିଲେ, ସେମାନଙ୍କ ଭିତରୁ 5ରୁ ଉର୍ଦ୍ଧ୍ୱଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଆଉ କିଛି ସମୟ ମଧ୍ୟରେ ଯିଏ ଜୋନ୍ ଏସିପି ଅଛନ୍ତି,
କିନ୍ତୁ ମାନସ, ଏଇଠି ଆଉ ଗୋଟିଏ କଥା, ଆଉ ଗୋଟିଏ କଥା ତାପରେ ସାରିଦେବା। ରାଘବ ଜେନା ଗ୍ୟାଙ୍ଗ ୟା ପୂର୍ବରୁ ଆପଣ ଯେମିତି ଉଲ୍ଲେଖ କଲେ, ଆମେ ନୟାପଲ୍ଲୀ ଘଟଣାରେ ଦେଖିଲେ ରାଘବ ଜେନା ଦୀର୍ଘଦିନ ଧରି ଲୁଚିଲା, ତାର ଯେଉଁ ପୁରା ଗ୍ୟାଙ୍ଗ ଥିଲେ, ଯେଉଁମାନେ ବାଉନ୍ସର ଥିଲେ, ସେମାନଙ୍କର ସମ୍ପୃକ୍ତି ଗୋଟେ ପରେ ଗୋଟେ ଜଣଙ୍କୁ ଗିରଫ କରାଗଲା ଏବଂ ଏ ଜମି ଘଟଣାକୁ ନେଇ ମଧ୍ୟ ଗୋଟେ ସ୍ପେଶାଲ ୱିଙ୍ଗ ବି ଗଠନ କରାଗଲା, ଆପଣ ଯଦି ଦେଖିଥିବେ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ପୁରୁଣା ଗ୍ୟାଙ୍ଗ ଥିଲେ, ସେମାନଙ୍କର ଏଥିରେ କି ସମ୍ପୃକ୍ତି ରହୁଛି ନା ଏମାନେ ପୁରା ନୂଆ? ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି, ଏମାନଙ୍କ ପଛରେ କିଏ ରହିଛି, ଏମାନଙ୍କୁ ଫଣ୍ଡିଂ କିଏ କରୁଛି, ଏ 30ରୁ ଅଧିକ ଯୁବକଙ୍କୁ କିଏ ଆଣିଲା, ଏ ସବୁ କଥା ପୁଣି ବର୍ତ୍ତମାନ ସ୍ପେଶାଲ ୱିଙ୍ଗ ପାଇଁ ଅଧିକ ଚିନ୍ତା ବଢ଼ାଇବ ନାହିଁ ତ?
ଦେଖନ୍ତୁ, ରାଘବ ଜେନା ଗ୍ୟାଙ୍ଗର ଏଥିରେ କୌଣସି ସମ୍ପୃକ୍ତି ନାହିଁ। ଯେଉଁମାନେ ସେଥିରେ ସାମିଲ ଥିଲେ, ପୋଲିସ ଜାଣିବାକୁ ପାଇଛି ଏଥିରେ ସେମାନଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ। କାରଣ ଯେଉଁମାନେ ଗିରଫ ହୋଇଥିଲେ, ସେଥିରୁ ପାଖାପାଖି 90% ଯେଉଁମାନେ ରହିଛନ୍ତି, ବର୍ତ୍ତମାନ ମଧ୍ୟ ସେମାନେ ଜେଲରେ ଅଛନ୍ତି। ତେଣୁ ସେମାନେ କୌଣସି ପ୍ରକାର ଅପରେଟ୍ କରିନାହାନ୍ତି। ଇଏ ଆଉ ଗୋଟିଏ ଗ୍ରୁପ୍ ଯେଉଁମାନେ କି ଦାମୀ ଜମିକୁ ହାତେଇବାକୁ ଚେଷ୍ଟା କରୁଥିଲେ। ତେଣୁ ଏମାନଙ୍କ ପଛରେ ପ୍ରକୃତ କିଏ ଅଛନ୍ତି, ଏମାନଙ୍କ ଗଡ୍ ଫାଦର କିଏ ଏବଂ ଯେଉଁମାନେ ପ୍ରୋଭୋକ୍ କରୁଥିଲେ, ଛୋଟ ଛୋଟ ପିଲା, 20-22 ବର୍ଷର ପିଲାଙ୍କୁ ଯେଉଁମାନେ କାମରେ ଲଗାଉଥିଲେ, ତାଙ୍କୁ ଧରିବାକୁ ପୋଲିସ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛି। କେବଳ ଏୟାରପୋର୍ଟ ଥାନା ନୁହେଁ, ଏୟାରଫିଲ୍ଡ ଥାନା ଅଧିକାରୀ ମଧ୍ୟ ଘଟଣାର ତଦନ୍ତ ଦାୟିତ୍ୱ ନେଇଛନ୍ତି। ତେଣୁ ଯିଏ ଏଥିରେ ସାମିଲ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯିବ। ଏହା ସହିତ ଯେଉଁ ଟିମ୍ 60 ଅଛି ଡିସିପିଙ୍କର, ସିଏ ମଧ୍ୟ ଘଟଣାକୁ ଗୁରୁତର ଭାବରେ ନେଇଛି ଏବଂ ଡିସିପିଙ୍କର ଗୋଟିଏ ମେସେଜ ହେଉଛି ଯେ ଭୁବନେଶ୍ୱର ହେଉ ବା ଭୁବନେଶ୍ୱର ଉପକଣ୍ଠ ହେଉ, ଯେଉଁମାନେ ବି ଜମି ଦଲାଲ ଅଛନ୍ତି ଖୁବ୍ ଶୀଘ୍ର ସେମାନଙ୍କ ହାତରେ ହାତକଡ଼ି ପଡ଼ିବ। ଯେଉଁମାନେ ପଜେସନ୍ ନେବାକୁ ଗୋଟିଏ ଅନ୍ୟାୟ ଉପାୟରେ ଯେଉଁମାନେ ଚେଷ୍ଟା କରୁଛନ୍ତି ସେମାନଙ୍କୁ ଗିରଫ କରାଯିବ ଏବଂ ସେମାନଙ୍କୁ ଉଚିତ ଶିକ୍ଷା ଦିଆଯିବ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।